ଯାହାକି ବର୍ତ୍ତମାନ ସମୟର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ଚାଷୀମାନଙ୍କ କଥାକୁ ସରକାରଙ୍କ ପାଖରେ ନ ପହଞ୍ଚିବାକୁ ଏ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ବ୍ୟାରିକେଡ୍ ସାହାଯ୍ୟରେ ଚାଷୀମାନଙ୍କୁ ଅଟକାଯାଇଛି। ଏ ସମ୍ପର୍କରେ ବିଶାଳ ରାଲି ମଧ୍ୟ କରାଯାଇଛି, ଯାହାକି ବାଲିଅନ୍ତାରେ ଦେଖିପାରୁଥିବେ ଶହ ଶହ ଯୁଆଡ଼କୁ ଆଖି ପାଉଥିବ ସବୁଆଡ଼େ ଚାଷୀ ମଧ୍ୟ ଅଛନ୍ତି। ଆମ ସହିତ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସିଧାସଳଖ ଆଲୋଚନା ମଧ୍ୟ କରିବା।
କାହିଁ ସମସ୍ତେ ଆଜି ବିହନ ଠାରୁ ଆରମ୍ଭ କରିକିରି ସମସ୍ତେ ସଂଘ ଗଢ଼ିକିରି ଫାଇଦା ନେଇ ସାରିଲେ, କିନ୍ତୁ ଆଜି ଚାଷରେ କିଛି ଲାଭ ହେଉନି। ଯଦି 100 ଯୁବକକୁ ନିଜେ କିଏ ସର୍ଭେ କରି ଦେଖନ୍ତୁ, 100ରେ ଜଣେ ବି କେହି ରାଜି ହେବେନି। ଯଦି ପଚରାଯାଏ ଯେ ବାବୁ ତୁ ଚାଷ କରି ପେଟ ପୋଷିବୁ ନା ସେଗୁଡ଼ାକ କିଏ କରିବ, ଆଗାମୀ କି ସେମାନେ ମରିବେ, ଆମେ ମରିବୁ, ସମସ୍ତେ ମରିବେ।
କାମ ପାଇଁ ଆଜି ଆସିଛନ୍ତି। ଆପଣମାନଙ୍କର ଯାହା ଯାହା ଡିମାଣ୍ଡ ଅଛି, ଆମେ ଆପଣଙ୍କର ଡିମାଣ୍ଡ, ଆପଣଙ୍କର ନେତା ଅଛନ୍ତି ସେମାନଙ୍କ ଦ୍ୱାରା ଆମେ ଯୋଉଠି ବି ପହଞ୍ଚିବା କଥା ଉଚ୍ଚସ୍ତମ ପଦକୁ ଆମେ ନେଇକି ଯିବୁ। ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁମାନେ କି ଯେତେ ବି ଆଜିର ନେତା ଅଛନ୍ତି ଆଉ ଡେଲିଗେଟ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ସେମାନେ ଆଲୋଚନା କରିବେ।
ଯାହାକି ବର୍ତ୍ତମାନ ସମୟରେ କଥା ମଧ୍ୟ ଶୁଣୁଥିଲେ କିଭଳି ଭାବରେ ପ୍ରଶାସନଙ୍କ ତରଫରୁ ଡିସିପି ମହୋଦୟ ମଧ୍ୟ ଆସିଥିଲେ, ଆସିକି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କ ପାଖକୁ ଚାଷୀଙ୍କ କଥା ପହଞ୍ଚାଇ, କିନ୍ତୁ ବଡ଼ ଦୁଃଖ ଆଉ ପରିତାପର କଥା, ଚାଷୀକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଚାଷୀଙ୍କୁ ମଧ୍ୟ ବାଟରେ ଅଟକିକି ସରକାରଙ୍କ ପାଖକୁ ଚାଷ କଥାକୁ ପହଞ୍ଚାଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ନିର୍ଭୟ ସୂଚନା।